ଆଜି ହେଉଛି ଭଉଁରୀ ତିଥି। ପରମ୍ପରା ଅନୁସାରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ନିର୍ମାଣ ଚାଲିଥିବା ପ୍ରତି ରଥରେ ଆଜି ଦୁଇଟି ଲେଖାଏଁ ଚକ ସହ ଅଖ ସଂଯୋଗ କରାଯାଇଛି। ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଆଣି ରଥଖଳାକୁ ବିଜେ କରିଥିଲେ। ଏହାପରେ ଭୋଇ ସେବାୟତ ଚକରେ ଅଖ ସଂଯୋଗ କରିଥିଲେ। କମାର ସେବକମାନଙ୍କ ପକ୍ଷରୁ ପନ୍ଦାରି ଚାବିକାଠି ନୀତି ମଧ୍ୟ ଅନୁକୂଳ ହୋଇଛି। ଏଥିସହ ଅକ୍ଷୟ ତୃତୀୟା ଦିନରୁ ଚାଲିଥିବା ବାହାର ଚନ୍ଦନ ଯାତ୍ରା ଆଜି ଶେଷ ହେଉଛି। ଆଜି ପାଟ ପଟୁଆରରେ ଶ୍ରୀମନ୍ଦିରରେ ଜାତ ଭୋଗ ନୀତି ସମାପନ ପରେ ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀଙ୍କ ସହିତ ପଞ୍ଚୁ ମହାଦେବ ନରେନ୍ଦ୍ର ସରୋବରକୁ ଚାପ ଖେଳିବା ପାଇଁ ଯାତ୍ରା କରିବେ। ଆଜି 21 ଘେରା ଚାପ ଖେଳ ଅନୁଷ୍ଠିତ ହେବ। ଆସନ୍ତାକାଲି ଅନ୍ତିମ ଦିବସରେ ହଳଦୀ ପାଣି ନୀତି ଅନୁଷ୍ଠିତ ହେବ।
ଆମର ଯେମିତି ମନ୍ଦିରରୁ ଆଜ୍ଞାମାଳ ଆସିବା କଥା ସେମିତି ଆଜ୍ଞାମାଳ ଆସୁଛି। ଏଠି ଚକ ଯେମିତି ଡେଲାବା କଥା ମହାପ୍ରଭୁଙ୍କର ସେମିତି ଅଛି। ତେଣୁ ଆମର ନୀତି ନିୟମରେ ଆମର କୌଣସି ହିସାବରେ ଖିଲାପ ନାହିଁ। ନାଇଁ, ବାତ୍ୟା ଉପରେ ଆମେ ଯାହା ଦେଖିଲୁ, କେବଳ ବାହାରେ ସିନା ବହୁତ କ୍ଷତିଗ୍ରସ୍ତ ହେଇଛି, ଆମର ଜଗନ୍ନାଥଙ୍କ ହିସାବରେ, ଆମର ରଥ ନିର୍ମାଣ ହିସାବରେ କୌଣସି ଅସୁବିଧା ଆମର ହେଇନାହିଁ।
ପର୍ଯ୍ୟାୟକ୍ରମେ ଅଖ ଆମର ଗଣା ଚାଲିବ। ଦୁଇ ଦୁଇଟି ଚକ ହେଲା, ଗୋଟେ ଗୋଟେ ଅଖ ସଂଯୋଗ କରି ଠିଆ କଲା। ଜଗନ୍ନାଥଙ୍କ ରଥରେ 16ଟି ଚକ, ବଡ଼ଠାକୁରଙ୍କ ରଥରେ 12ଟି, 14ଟି ଚକ, ସୁଭଦ୍ରାଙ୍କ ରଥରେ 12ଟି ଚକ। ବର୍ତ୍ତମାନ ସେଇ ଚକ କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି। ଆଗାମୀ ଦିନରେ ସେଇ ସବୁ ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ପ୍ରତ୍ୟେକ ଚକ ଅଖ ସହିତ ସଂଯୋଗ କରାଯିବ ଏବଂ ଦଣ୍ଡା କାର୍ଯ୍ୟ ହେବ। ଏଇଭଳି ଭାବରେ କାମ ରଥଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିବ। ଜୟ ଜଗନ୍ନାଥ।
ବଳଭଦ୍ରଙ୍କର ଅଖଚକ ସଂଯୋଗ କରିସାରି ହରିବୋଲ ପକେଇଲୁ। ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରି ହରିବୋଲ ପକେଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ହରିବୋଲ ପକେଇଲୁ। ଏମିତି ଆମେ ତିନି ରଥର ଆଜି ସମ୍ପୂର୍ଣ୍ଣ ଆଜି ମହାପ୍ରଭୁଙ୍କର ଏଇ ଅଖଚକ ସଂଯୋଗ କରିବା ବିଧିବିଧାନ ଆଜି ସମ୍ପାଦନ ହେଇଛି।